ଦୀର୍ଘ ମାସ ହେବ ଦରମା ନ ମିଳିବା ଏବଂ ଇପିଏଫ୍ ଓ ଇଏସ୍ଆଇ ଟଙ୍କାରେ ହେରଫେର ଅଭିଯୋଗ ଆଣି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଏଲ୍ଏଣ୍ଡକେ ସୁରକ୍ଷା ବ୍ୟବସ୍ଥାର ଶତାଧିକ ସୁରକ୍ଷାକର୍ମୀ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତ ଡିସେମ୍ବର ମାସରୁ କାର୍ଯ୍ୟରତ ସୁରକ୍ଷାକର୍ମୀଙ୍କୁ ଠିକ୍ ସମୟରେ ଦରମା ମିଳୁନି। ଏଥିସହିତ ସେମାନଙ୍କ ଜମା ଖାତାକୁ ଇପିଏଫ୍ ଓ ଇଏସ୍ଆଇ ବାବଦ ଅର୍ଥ ମଧ୍ୟ ନିୟମିତ ଭାବେ ଆସୁନି। ଦରମା ଓ ସାମାଜିକ ସୁରକ୍ଷା ଭତ୍ତା ନ ମିଳିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ସୁରକ୍ଷାକର୍ମୀମାନେ। ତେବେ ବାଲେଶ୍ୱର ଭଳି ମୁଖ୍ୟ ଚିକିତ୍ସାଳୟରେ ଏଭଳି ପରିସ୍ଥିତି ଉପୁଜିବା ପରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉକ୍ତ ସଂସ୍ଥାର ସୁପରଭାଇଜର ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରିତ ହୋଇଥିଲା। ଏ ସମସ୍ୟାର ସମାଧାନ ସନ୍ଧ୍ୟା ସୁଦ୍ଧା ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
କ'ଣ ହେଇଛି ମାନେ କ'ଣ, ଡିସେମ୍ବର ପାଖରୁ ଯେଉଁ ସବୁ ଡିସେମ୍ବର ପାଖରୁ ପଇସା ଦେବେ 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 କହିକି କାହାର ଆସୁଛି 8 10 ଜଣ 15 ଜଣଙ୍କ ଭିତରେ ଦେଇ ଦେଉଛନ୍ତି, ବାକି ପିଲାଙ୍କର ଦଉନାହାନ୍ତି।
କେତେ ମାସ ହେଲାଣି ଆପଣ ଦରମା ପାଇନାହାନ୍ତି?
3 ମାସ ହେଲାଣି ତ ଏଇ ପ୍ରୋବ୍ଲେମ୍ ଦେଖାଉଛନ୍ତି।
ଆଉ କ'ଣ କ'ଣ ଅସୁବିଧା ସବୁ ହେଉଛି?
ଇଏ ପଇସା ବି ଦଉନାହାନ୍ତି।
ଆଜି ଏ ବିକ୍ଷୋଭ କେତେ ସମୟ ପର୍ଯ୍ୟନ୍ତ ଜାରି ରହିବ?
ଯେତେ ପର୍ଯ୍ୟନ୍ତ ପଇସା ନ ଆସିଥିବ ସମସ୍ତଙ୍କର, ଯେତେ ପର୍ଯ୍ୟନ୍ତ ଇପିଏଫ୍ କଟି ନଥିବ ସେତେ ପର୍ଯ୍ୟନ୍ତ।
ହସ୍ପିଟାଲ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇଛନ୍ତି?
ସମସ୍ତଙ୍କୁ ଜଣାହେଇଛି, ସମସ୍ତଙ୍କୁ ପ୍ରତ୍ୟେକ ମାସ ଆପ୍ଲିକେସନ ଦିଆହଉଛି।
ଏଇ ପଇସା ଡିଲେ କରିବାରେ କାହାର ହାତ ରହୁଛି ବୋଲି ଭାବୁଛନ୍ତି?
ସେଟା ତ କହିପାରିବାନି, ସେଟା କମ୍ପାନୀ ହିଁ ଜାଣିଥିବ କି ଆମର ଯେଉଁମାନେ ଅଥରିଟି ଅଛନ୍ତି।
ଦାୟୀ କାହାକୁ କରିବେ?
କମ୍ପାନୀକୁ ଦାୟୀ କରିବା ଆମେ, ଆଉ କାହାରିକୁ ନୁହେଁ।
ଅସୁବିଧା ହେଇଛି ଆମର ଏଲ୍ଏନ୍କେ ଡିସେମ୍ବର ମାସ ନେଲା କତିରୁ ପ୍ରଥମ ଗୋଟେ ଦିନର ପଇସା ସେ କାଟିକି ରଖିଛି। ତାପରେ ଆଜି ପର୍ଯ୍ୟନ୍ତ 6 ମାସ ହେଲାଣି। 6 ମାସରୁ 3 ମାସ ଇପିଏଫ୍ ପଇସା ଦେଇଛି, ବହୁତ କମ୍ ଦେଇଛି। ଇପିଏଫ୍ ପଇସା ଯାହା ପାଇବା କଥା ଆମେ 1900 ଟଙ୍କା, ସେଠି ସେ 1300 ଟଙ୍କା ଦେଇଛି। ଆଉ ତା 3 ମାସ ହେଲା ପୁଣି ଇପିଏଫ୍ ପଇସା ଦେଇନାହିଁ। 2 ମାସ ହେଲା ଗଭର୍ଣ୍ଣମେଣ୍ଟ ଯେଉଁ ବଢ଼ା ଦରମା ଦେଇଛି, ଡେଲିକା 10 ଟଙ୍କା ଲେଖା ବଢ଼େଇଛନ୍ତି, ସେ ପଇସା ବି ସେଇଟା ପଇସା ବି ଦେଇନାହାନ୍ତି। ପୁଣି ଆମେ ଡେଲିକା 445 ପାଇବା କଥା, ସେଟା ହେଉଛି 440 ଲେଖା ଆମକୁ ଦେଉଛନ୍ତି। 5 ଟଙ୍କା ଲେଖା ସେଠୁ ବି କାଟୁଛନ୍ତି, 15 ଟଙ୍କା ଲେଖା କାଟିକି ସେ ରଖୁଛନ୍ତି।
କ'ଣ ଦାବି କରୁଛନ୍ତି?
ଦାବି କରୁଛି ଆମ ସବୁ ଇପିଏଫ୍ ପଇସା ଠିକ୍ ହିସାବରେ ଆମ ହକ୍ ଆମକୁ ମିଳୁ। ତେଣୁ 1900 ଟଙ୍କା ପାଇବା କଥା ଇପିଏଫ୍ ପଇସା, ଇପିଏଫ୍ ପଇସା ମିଳୁ। ଦରମା ଯେମିତି 455 କଥା ପାଇବା କଥା 455 ମିଳୁ। ଦରମା 10 ତାରିଖ ଭିତରେ ଯେମିତି ପାଇବା କଥା ପାଇବା।
ସିକ୍ୟୁରିଟି ଯେହେତୁ ଏଠି ଆନ୍ଦୋଳନ ଚାଲିଛି, ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ଗମ୍ଭୀର।
ପରିସ୍ଥିତି ଏବେ କାଜୁଆଲିଟି ବି ଭିଡ଼ ହେଲାଣି, ଖବର ଆସିଲାଣି। ଏଠି ମେଡିସିନ, ପେଡିଆଟ୍ରିକ୍, ଗାଇନିକ୍, ସର୍ଜରୀ, ଅର୍ଥୋ ସବୁଆଡ଼ୁ ଖବର ଆସିଲା ଯେ ଭିଡ଼ ହେଲାଣି। ସିକ୍ୟୁରିଟି ନା ଆମେ ଷ୍ଟ୍ରାଇକ୍ କରୁଛୁ, ଆମେ ଦେବୁ ଆଜ୍ଞା। ଯେତେ ପର୍ଯ୍ୟନ୍ତ ଆମର କିଛି କ୍ଲିୟର ନ ହେଇଛି, ଆମେ ଷ୍ଟ୍ରାଇକ୍ରେ ବସିବୁ।
ସେ କ'ଣ ବଢ଼ା 10 ଟଙ୍କା ଲେଖା ଯେଉଁ ହେଇଥିଲା, କ'ଣ ସେ ଇପିଏଫ୍ ଟିକେ ହେଇଥିଲା, ମୁଁ ତାକୁ ସର୍ଟ ଆଉଟ୍ କରିଦେଉଛି।
ବର୍ତ୍ତମାନ ସେମାନେ ତାଙ୍କ ସମାଧାନ ହେଲା ପର୍ଯ୍ୟନ୍ତ ସେମାନେ
ନାଇଁ, ସେ ଡ୍ୟୁଟି ଯିବେ ଏବେ ସନ୍ଧ୍ୟା ସୁଦ୍ଧା ସର୍ଟ ଆଉଟ୍।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।